ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସେଭେନ୍ ଷ୍ଟାର କ୍ରିକେଟ କ୍ଲବ ତରଫରୁ ଆୟୋଜିତ 3 ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ସାହାରା ଏବଂ ଦେଓଗାଁ ମଧ୍ୟରେ ପ୍ରଥମ ମ୍ୟାଚ୍ ହୋଇଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ଏଲ୍କେ ଗ୍ରୁପ୍ ଏବଂ ସେଭେନ୍ ଷ୍ଟାର ମଧ୍ୟରେ ଖେଳାଯାଇଥିଲା। ତୃତୀୟ ଦିନରେ ସମାଜସେବୀ ପ୍ୟାରେଲାଲ ଜାଙ୍ଗୁଡ଼ା ଯୋଗ ଦେଇଥିଲେ। ଦୁଇ ମ୍ୟାଚ୍ର ବିଜୟୀ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ସେଭେନ୍ ଷ୍ଟାର ଟିମ୍ର ସଭାପତି ରାଜୁ ଚାୱଲା ସୂଚନା ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନିକରା ଗାଁରେ ଡାଲଖାଇ ମହୋତ୍ସବ 2018 ଅନୁଷ୍ଠିତ ହୋଇଯାଇଛି। ଲୁଚି ଯାଇଥିବା ସଂସ୍କୃତିକୁ ପୁନରୁଦ୍ଧାର କରିବା ପ୍ରୟାସ କରିଛନ୍ତି ବେନକରା ଗ୍ରାମବାସୀ। ଏହି କାର୍ଯ୍ୟକ୍ରମରେ ଡାଲଖାଇ ସାଂସ୍କୃତିକ କଳା ପରିଷଦ ବେନକରା ଏବଂ ସାତ କୁଆଁରୀ କଳା ପରିଷଦ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟମାନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାନନ କୁମ୍ଭାର, ସୁରେଶ କୁମାର ସାହୁ, କାନ୍ତି ବରିହା, ବିକାଶ ବରିହା ପ୍ରମୁଖ ଉପସ୍ଥିତ ଥିଲେ। କୁମୁରି ଗାଁ ମଝିରେ ବାଘୁଣୀ ସୁନ୍ଦରୀ ରହିଥିବା ରେଡିଓ କଲାର ସାହାଯ୍ୟରେ ଠାବ କରିବା ପାଇଁ ଟ୍ରାଙ୍କୁଲାଇଜ୍ ଟିମ୍ ତିନୋଟି ବିଭାଗରେ ସୁନ୍ଦରୀକୁ କାବୁ କରିବା ପାଇଁ ଜଗି ରହିଥିଲେ। ଦୁଇଟି ଟିମ୍ ଜଗି ରହିଥିବା ବେଳେ 3 ଦିନ ପୂର୍ବେ ଶିକାର କରି ଛାଡ଼ି ଯାଇଥିବା ବଳଦ ପାଖରେ ଗୋଟିଏ ଟିମ୍ ଜଗି ରହିଥିଲେ ମଧ୍ୟ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିପାରି ନାହାନ୍ତି। ଆଜି ପୁଣି ଥରେ ସକାଳ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ଟ୍ରାଙ୍କୁଲାଇଜ୍ ପାଇଁ ଜଙ୍ଗଲ ଭିତରକୁ ଯାଇଥିଲେ ମଧ୍ୟ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରିନାହିଁ।
ଗତକାଲି ଟ୍ରାଙ୍କୁଲାଇଜ୍ ଟିମ୍ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ବିଫଳ ହେବା ପରେ ଆଜି ସକାଳୁ ସକାଳୁ ବାହାରିଛନ୍ତି ତିନୋଟି ଭାଗ ହୋଇ ପୁଣି ବାଘମୁଣ୍ଡା ଜଙ୍ଗଲ ଭିତରକୁ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପାହାଡ଼ ଅଛି, ପାହାଡ଼ ଆରପଟେ ଅଛି ବାଘୁଣୀ ସୁନ୍ଦରୀ। ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଟ୍ରାଙ୍କୁଲାଇଜ୍ ଟିମ୍ ଯାଇଥିବା ବେଳେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବାଘମୁଣ୍ଡା ଗାଁ ରାସ୍ତା ପୁରା ଜନଶୂନ୍ୟ। ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ ଏବଂ ବନ ବିଭାଗ। ଆପଣ ଦେଖିପାରୁଥିବେ, ସମସ୍ତ ତାଟି କବାଟ ପଡ଼ିଯାଇଛି, କାହାରି ଘର ମଧ୍ୟ ଖୋଲା ନାହିଁ। ବାଘୁଣୀ ସୁନ୍ଦରୀକୁ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଙ୍କୁଲାଇଜିଂ ଅପରେସନ କେତେବେଳେ ସଫଳ ହେଉଛି ଦେଖିବାକୁ ବାକି ରହିଲା। ସାତକୋଶିଆ ବାଘମୁଣ୍ଡା ଗାଁରୁ ହଟକିଶୋରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ଡାବୁଗାଁ ରେଲି ସାହିରେ ଗଜଲକ୍ଷ୍ମୀଙ୍କ ପୂଜା ନିମନ୍ତେ ଆଜି ଅପରାହ୍ନରେ ପାଣି ଗ୍ରହଣ ସହ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କୃଷି କାର୍ଯ୍ୟାଳୟ ପରିସରରେ ଥିବା ମା ଠାକୁରାଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ପରେ ଶୁଭ ପାଣି ସଂଗୃହୀତ ହୋଇ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହେବାକୁ ନେଇ ପୂଜା କମିଟି ତରଫରୁ ସୂଚନା ମିଳିଛି। ସୋର ପୌରାଞ୍ଚଳ ଅନ୍ତର୍ଗତ କ୍ଷୀରକୋଶୀ ଗ୍ରାମର କୁମାର ଉତ୍ସବ ଉପଲକ୍ଷେ ଅଞ୍ଚଳରେ କୁନି କୁନି ପିଲାମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଇ ଡାନ୍ସ ପ୍ରୋଗ୍ରାମ ହବ ପୁରୀ। କାଲି ପୁଣି ପୂର୍ଣ୍ଣମୀ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଚାନ୍ଦ ଭୋଗ ଖାଇବେ, ସମସ୍ତେ ଏନ୍ଜୟ କରିବେ।
ବଡ଼ ଘର ଉପଲକ୍ଷେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ଆଚ୍ଛା, ଆଉ କ'ଣ ପ୍ରୋଗ୍ରାମ ସବୁ ଅଛି?
ଡ୍ୟାନ୍ସ ପ୍ରୋଗ୍ରାମ ହବ, ଛୁଆମାନେ ଗୀତ ଗାଇବେ, ମନ ଆକ୍ସନ୍, ଏମିତି ଛୋଟ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ।
ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମହେଶ୍ୱର ମହାନ୍ତି ଓ ସମାଜସେବୀ ତଥା ବିଜେଡି ଯୁବନେତା ଆଲୋକ ମହାନ୍ତି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ଓ ସୁନ୍ଦର କରିବା ପାଇଁ ମହାବୀର ଟେଣ୍ଟ ଓ ପ୍ରୋପାଇଟର କାର୍ତ୍ତିକ ମହାଲିକ, ରାଜେନ୍ଦ୍ର କୈଳାସ ପ୍ରମୁଖ ଦାୟିତ୍ୱ ବହନ କରିଥିଲେ।
ଆଜି ଯେଉଁ କୁମାର ଉତ୍ସବ କାର୍ଯ୍ୟକ୍ରମର ଆଜି ବଡ଼ ଘର ଏବଂ ଆସନ୍ତାକାଲି ପୂର୍ଣ୍ଣମୀ, ସେହି କୁମାର ଉତ୍ସବ ଉପଲକ୍ଷେ ଆଜି ଆମ ପିଲାମାନଙ୍କ ତରଫରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପ୍ରତିଯୋଗିତା ଏବଂ ଗୀତ ଏବଂ ଛୋଟ ଛୋଟ କଳାକାରମାନଙ୍କ ଦ୍ୱାରା କିଛି ଏକକ ଅଭିନୟ ପରିବେଷଣ ହେବ।